ପ୍ରତ୍ୟେକ ବୁଥକୁ ଜଗିବୁ, ଗାଁକୁ ଜଗିବୁ, ସହରକୁ ଜଗିବୁ, କଂଗ୍ରେସକୁ ଜିତେଇବୁ। ନବୀନ ପଟ୍ଟନାୟକ ତାଙ୍କର ବୁଲୁଛନ୍ତି, ପାଣ୍ଡିଆନ ତାଙ୍କର ବୁଲୁଛନ୍ତି, ମୋଦି ଆସିବେ 24ରେ ତାଙ୍କ ପ୍ରଚାର ପାଇଁ। ଆମେ ରାହୁଲ ଗାନ୍ଧୀକି ଆଣୁଛୁ, ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ଆମ ପ୍ରଚାର ପାଇଁ। ମଝିରେ ଆଉ ଯୋଡ଼ାଏ ମାସ ଇଲେକ୍ସନ୍, ଲାଷ୍ଟ ମାସଟାକୁ ହିସାବ କରାଯାଏ ନା। ତେଣୁ ଏଇ 2 ମାସ ଭିତରେ ଯାହା ପବ୍ଲିକ୍ ମିଟିଂ, ଯାହା ମିଟିଂ ଫିଟିଂ ହେବା କଥା ହେଇଯିବ। ସେ କହୁଛି, କହିକି ଯାଇଛନ୍ତି ଜାନୁଆରୀ ଫାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ଆଜି ସେ ଡେଟ୍ ମାଗିଥିଲେ ଚେଲା କୁମାରକୁ ଏବଂ ଶରତ ପଟ୍ଟନାୟକକୁ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ ସାକ୍ଷାତ କରିବା। ହଁ, ନିର୍ବାଚନୀ ବିଗୁଲ ଫୁଙ୍କିବେ, ଆମକୁ ଏକାଠି କରିବେ। କାରଣ ଏକାଠି ନହେଲେ କଂଗ୍ରେସ ହାରିଯାଉଛି। ରାଜସ୍ଥାନରେ ଏକାଠି କରିପାରିଲେନି ରାହୁଲ ଗାନ୍ଧୀ, ଯେଉଁଟାକି ପାଇଲଟ ମୁଖ୍ୟମନ୍ତ୍ରୀ ଭିତରେ ଫାଟ ହେଲା, ସରକାର ଭୁଷୁଡ଼ି ପଡ଼ିଲା ଗେଲେଟ୍। ଏଠି ସେମିତି ଆମର ମଧ୍ୟପ୍ରଦେଶରେ ସେଇ ଅବସ୍ଥା ହେଲା, ଛତିଶଗଡ଼ ସେଇ ଅବସ୍ଥା ହେଲା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀରେ ପଡ଼ିଲାନି। ତେଣୁ ଆମେ ଏବେ ରାଜ୍ୟରେ ଦେଶରେ ସବୁ କଂଗ୍ରେସ ଲୋକ ଏକ ହେବୁ, କଂଗ୍ରେସକୁ ଜିତେଇବୁ, ସରକାରକୁ ଆଣିବୁ, ଗୋଟେ ପରିବର୍ତ୍ତନ କରିବୁ ବୋଲି ପ୍ରତିଜ୍ଞା କରିଛୁ। ସେଥିପାଇଁ ପ୍ରିପେୟାର ହେଉଛୁ। ପରିବର୍ତ୍ତନ, ନବୀନ ଏବଂ ମୋଦି ସରକାରର ପରିବର୍ତ୍ତନ ପବ୍ଲିକ ମିଟିଂ କରିବୁ। ଏଇଠୁ ବାହାରିବୁ, ପ୍ରତ୍ୟେକ ବୁଥକୁ ଜଗିବୁ, ଗାଁକୁ ଜଗିବୁ, ସହରକୁ ଜଗିବୁ, ଇଲେକ୍ସନ କଣ୍ଡକ୍ଟ କରିବୁ। 2024ରେ ଯେମିତି କଂଗ୍ରେସ ସରକାର କରିବ, ପରିବର୍ତ୍ତନ ସଭା କରିବୁ। ଏବଂ ସେଇ ଅନୁସାରେ ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଚେଲା କୁମାର ସହିତ ଆଜି ଡେଟ୍ କରିଛନ୍ତି ରାହୁଲ ଗାନ୍ଧୀଙ୍କର। ଗୋଟେ ଡେଟ୍ ଫାଇନାଲ୍ ହେବ। ସେ ଡେଟ୍ ଫାଇନାଲ୍ ହେଲେ ପ୍ରିୟଙ୍କା ଗାନ୍ଧୀ, ଚେଲା କୁମାର, ଖଗଡ଼େ ଏବଂ ଶରତ ପଟ୍ଟନାୟକ ସଭାପତିତ୍ୱରେ ସାରା ଓଡ଼ିଶାରୁ ଆମେ ଆଣି କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏକାଠି କରି 2024 ପାଇଁ ପ୍ରିପେୟାର ହେବୁ।